ଐତିହାସିକ କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କର ଭିଡ଼। ଏହାରି ଭିତରେ ଓର୍ମାସର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଅଲଗା। ଏହି ଜନଗହଳି ଭିତରେ ଦେଖିବାକୁ ମିଳିଥିଲା ଟଙ୍କପାଣିର ଷ୍ଟଲ୍, ଯେଉଁଥିରେ କି ଲାଗିଥିଲା ପ୍ରବଳ ଭିଡ଼। ପୁରୀରେ ତ ଦର୍ଶକ ବନ୍ଧୁ, ଆପଣମାନେ ପୁରୀରେ ତ ଟଙ୍କ ତୋରାଣି ନିଶ୍ଚୟ ପିଇଥିବେ। ଏବେ ଟଙ୍କ ତୋରାଣି ମିଳିବା ଅସମ୍ଭବ। ଠିକ୍ ସେତିକି ବେଳେ ସନ୍ତୋଷ ବିଶ୍ୱାଳ ପୁରୀ ପ୍ରସିଦ୍ଧ ଟଙ୍କପାଣି ନାମ ରଖି ବେଶ ପ୍ରଶଂସା ସାଉଁଟି ପାରିଛନ୍ତି। କିପରି ଏବେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, କିପରି ଏବେ ଲୋକଙ୍କ ପାଖରେ ପହଞ୍ଚାଇବେ, ସନ୍ତୋଷ ବାବୁଙ୍କର ମୂଳ ଲକ୍ଷ୍ୟ ରହିଛି। ସାଧାରଣ ବଜାରରେ ବେପାର ହେଉଥିବା ମୃଦୁ ପାନୀୟ ଜଳ ଅପେକ୍ଷା ଟଙ୍କ ପାଣି ଚଳିତ ବର୍ଷ ବେଶ ଭଲ ବେପାର ହେଉଥିବା କଥା କହିଛନ୍ତି ଷ୍ଟଲରେ ବେପାର କରୁଥିବା କର୍ମଚାରୀ।
ନାଇଁ, ବାଲିଯାତ୍ରା ଟଙ୍କପାଣି ଦୋକାନ କୋଉଟା ଆପଣ ଓର୍ମାସ ଭିତରେ?
ବାଲିଯାତ୍ରା ଟଙ୍କପାଣି ଦୋକାନ, ପୁଣି ଗାଡ଼ି। ଘରଣୀ କହିଲେ, ଗାଡ଼ି କାଢ଼ ହେନାଗର ବର, ମନ ମୋ ଟାଣୁଛି ଟଙ୍କ ପାଣିକି। କହିଲେ ଗାଡ଼ିଟା କାଢ଼, ମୋ ମନ ବଳୁଛି, ଆଜି ଟଙ୍କ ପାଣି ଟିକେ ପିଇବି, ବାଲିଯାତ୍ରାକୁ ଯିବି। ଗାଡ଼ି ଛାଡ଼ ହେନାଗର ବର, ମନ ମୋ ଚାହୁଁଛି ଟଙ୍କ ପାଣିକି, ମୋ ଶାଶୁ ନଣନ୍ଦ ଯାଙ୍କ ପସନ୍ଦ, ତାଙ୍କ ପାଇଁ ଗୋଟେ ଥିବା ଆଣିକି, ଗାଡ଼ି କାଢ଼ ହେନାଗର ବର, ମନ ମୋ ଟାଣୁଛି ଟଙ୍କ ପାଣିକି। ଏ ପତ୍ନୀ କହିଲା ପରେ ଅନେକ ପତି ଏଠିକି ଆସିଛନ୍ତି ଖାସ୍ ଟଙ୍କ ପାଣି ନେବା ପାଇଁ। ଘରୁ ବି ଡିମାଣ୍ଡ ଆସିଛି ସାଙ୍ଗରେ ଗୋଟେ ଗୋଟେ ନେଇକି ଯିବା ପାଇଁ। ଆମେ ଏବେ ଟଙ୍କ ପାଣି ଷ୍ଟଲ୍ରେ ଅଛୁ। ମୁଁ ଅଛି, ମୋର ସାନ ଭାଇ ଅରୁଣ ମନ୍ତ୍ରୀ ଅଛନ୍ତି, ଗୀତିକାର, ବିଶିଷ୍ଟ ଗୀତିକାର ବାପୁ ଭାଇ ଭିତରେ ବସିଛନ୍ତି। ଆଉ କ'ଣ କହିବି?
ଦାଦା, ବାଲିଯାତ୍ରା ସମୟରେ ଓର୍ମାସ ଭିତରେ ବୁଲୁ ବୁଲୁ ଖାଲି ଟଙ୍କ ପାଣି ଉପରେ ପଡ଼ିଲା ନା ଅଲଗା କିଛି ଶିଳ୍ପ ଦେଖିଲେ?
ଆମେ ସିଧାସଳଖ ଆଗ ଟଙ୍କ ପାଣିକୁ ଆସିଲୁ, କାରଣ ଏ ଟଙ୍କ ପାଣି ସହିତ ଆମେ ଜଡ଼ିତ। ଅରୁଣ ମନ୍ତ୍ରୀ ଅଛନ୍ତି। ଏ ଟଙ୍କ ପାଣି ନାଁଟା ଅରୁଣ ମନ୍ତ୍ରୀ ଦେଇଥିଲେ। ପ୍ରଥମେ ଯେତେବେଳେ ପ୍ରଡକ୍ସନ୍ ବାହାରିଲା, ତା ବିଷୟରେ ସେ ସବିଶେଷ କହିବେ। ଆଉ ଇଏ ପ୍ରଥମ ବର୍ଷରୁ ମୁଁ ତାଙ୍କ ସହିତ ଜଡ଼ିତ ଅଛି। ଏ ଟଙ୍କ ପାଣି ଏ କାର୍ଯ୍ୟକ୍ରମକୁ ଆସିଛି ତାଙ୍କର, ବାସ୍ ସେଥିପାଇଁ ଆସିଥିଲି ବିଶେଷ କରି।
ଦାଦା, ପୁରୀରେ ଟଙ୍କ ପାଣି ମିଳୁଥିଲା, କିନ୍ତୁ ଏବେ ତ ବନ୍ଦ ହେଇଯାଇଛି।
ପୁରୀରେ ଦେଖନ୍ତୁ, ଦେଖନ୍ତୁ।
ତା ବଦଳରେ ଟଙ୍କ ତୋରାଣୀ, ଇଏ ଟଙ୍କ ପାଣି କେତେ ଭଲ ଲାଗେ ଟଙ୍କ ପାଣି।
ନା, ଆମେ ଟଙ୍କ ତୋରାଣୀ ସହିତ ଏ ଟଙ୍କ ପାଣିକୁ ଯୋଡ଼ିବା ନାହିଁ।
ତୁଳନା
ସ୍ୱାଦ ଦୃଷ୍ଟି ସେଠି ଗୋଟେ ଭକ୍ତିଭାବ ଥାଏ, ଏଠି ସ୍ୱାଦର କଥା ଅଛି, ତା ସହିତ ନ ଯୋଡ଼ିଲେ ଭଲ। ସେ ଜଗନ୍ନାଥଙ୍କର କଥା, କିନ୍ତୁ ଏଥିରୁ ବି ଯଦି କିଏ ଜଗନ୍ନାଥକୁ ଅନୁଭବ କରିପାରୁଛି, ଅସୁବିଧା କିଛି ନାହିଁ। ଏ ଟଙ୍କ ପାଣି ହିଁ ଟଙ୍କ ପାଣି। ସେଠି ଟଙ୍କ ତୋରାଣୀ ଅଲଗା, ଏ ଟଙ୍କ ପାଣି ଅଲଗା। ଯଦି ଟଙ୍କ ପାଣି ଭିତରେ ଟଙ୍କ ତୋରାଣୀର ଫ୍ଲେଭରକୁ କିଏ ପାଇଯାଉଛି, ତାହେଲେ ଅସୁବିଧା କିଛି ନାହିଁ। ଜଗନ୍ନାଥକୁ ଯେକୌଣସି ପ୍ରକାରରେ ମନେ ପକାଇ
ବାରି ହେଇଯାଉଛି ଟଙ୍କ ପାଣି, କ'ଣ କହିବେ, କେମିତି ଦେଖୁଛନ୍ତି?
ସେ ନାଁଟା ସେମିତି ହେଇଛି। ମାନେ ଟଙ୍କ ପାଣି କହିଲେ, ଯେତେ କହିଲେ ବି ଏଇଟା ଜଗନ୍ନାଥଙ୍କର କଥା ନୁହେଁ କହିଲେ ଟଙ୍କ ତୋରାଣୀ ମନେ ପଡ଼ିଯିବ। ଆଉ ୟାକୁ ଚାଖିଲା ପରେ ବି ଟଙ୍କ ତୋରାଣୀ ମନେ ପଡ଼ିଯିବ। କିନ୍ତୁ ଚତୁରତା ସହିତ ଆଜିକାଲି ଯେଉଁ କଣ୍ଟ୍ରୋଭର୍ସି ହେଉଛି ସବୁଥିରେ ଆଧ୍ୟାତ୍ମିକ କଥାକୁ ନେଇକରି, ଏମିତି କାହିଁକି କଲେ, ସେ ଚତୁରତା କରିଛନ୍ତି, ସେ ଟଙ୍କ ପାଣି କରିଛନ୍ତି ନା, ବଢ଼ିଆ ଆଜ୍ଞା।
ଧନ୍ୟବାଦ।
ମୁଁ ଖାଲି ଗୋଟିଏ କଥା କହିବି, ଟଙ୍କପାଣିର ଯେଉଁଟା କନସେପ୍ଟଟା ବୋଧହୁଏ ବହୁତ କମ୍ ଲୋକ ଜାଣିଛନ୍ତି। ଯେତେବେଳେ କୋଭିଡ଼ ପରେ ଯେତେବେଳେ All India Institute Medical Science ଗୋଟେ ରିପୋର୍ଟ ଦେଲା ଯେ ତୋରାଣୀର ନ୍ୟୁଟ୍ରିସନାଲ୍ ଭାଲୁ ଏଇଟା ଅଛି, ସେଇ ପରେ କିଛି ବ୍ୟକ୍ତି ବିଶେଷ, କିଛି ବିଶେଷଜ୍ଞ ୟା ଉପରେ ତର୍ଜମା କରିଥିଲେ। ସେଇ ଟାଇମ୍ରେ ଆମର ଯେଉଁ ସନ୍ତୋଷୀ ଯେଉଁ ଅଛି, ଆମର ମହିଳା ମିଶନ ଶକ୍ତି ଅଛି, ସେ ମହିଳା ମିଶନ ଶକ୍ତି ସେ ଭାବିଥିଲେ ସେଟା କେମିତି କରାଯାଇପାରିବ। ବହୁତ ତର୍ଜମା ଆଉ ତା ପରିକଳ୍ପନା କରିସାରିଲା ପରେ ସେଇଠି ଭାବରେ କେମିତି ଏଟାକୁ କରିବେ। ଆଉ ଯାହା ଆଜି ରୂପ ଦେଖୁଛନ୍ତି, ଟଙ୍କପାଣିରୁ ଆସି ବର୍ତ୍ତମାନ ଗୋଟେ ମେକାନାଇଜ୍ ୱେରେ ହେଇ ଆଉ ଏଇଟା ଘରେ ଘରେ ପ୍ରସିଦ୍ଧ ହେଇଗଲାଣି। ଆଉ ଗୋଟେ ସେଇ ଆମ ଓର୍ମାସ ତରଫରୁ ଗୋଟେ ଉତ୍ପାଦକ ଗୋଷ୍ଠୀ କରାହେଇଥିଲା, ଉତ୍ପାଦକ ଗୋଷ୍ଠୀ, ପ୍ରଡ୍ୟୁସର୍ସ ଗ୍ରୁପ୍। ସେ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ହୋଇଥିଲା, ସେ ହେଉଛି ତାର ପ୍ରଡକ୍ସନ୍, ଆଉ ତା ସହିତ ଯେଉଁଟା ଫରୱାର୍ଡ଼ ଲିଙ୍କେଜ୍ ପାଇଁ ଟାଇଅପ୍ କରାହେଇଛି, ତାର ଶାନ୍ତି ଉଦ୍ୟୋଗ ତା ସହିତ କରିଛି।
ଓର୍ମାସ ଭିତରେ ଯେତିକ ଷ୍ଟଲ୍ ପଡ଼ିଛି, ତା ଭିତରେ ଟଙ୍କ ପାଣି ଷ୍ଟଲ୍ରେ କେତେ ଭିଡ଼ ଦେଖୁଛନ୍ତି?
ଟଙ୍କପାଣିର ଷ୍ଟଲ୍, ଆମେ ଟଙ୍କପାଣି ଯେଉଁ କନସେପ୍ଟଟା ଅଛି, it was introduce by ORMAS also, last year introduce କରାହେଇଥିଲା। ସେ ଟାଇମ୍ରେ ଆପଣ ସେ ଆଗ ଯେଉଁଠି ଆମର ଅଛି ଥିମାଟିକ୍ ଷ୍ଟଲ୍, ସେଠି ବାଡ଼ାବୁଡ଼ି ହେଉଥିଲେ, ତ ଅଧଘଣ୍ଟା ପାଇଁ ଟଙ୍କପାଣି ଆସୁଥିଲା, ସରିଯାଉଥିଲା। ତାପରେ ଆମେ ଯେତିକି ମାର୍କେଟରେ କେମିତି ଚାହିଦା ବଢ଼େ, ସବୁ ମାର୍କେଟରେ ସେଟା ଲଞ୍ଚ କରାହେଇଥିଲା। ବର୍ତ୍ତମାନ ଆଜି ଷ୍ଟଲ୍ କରାହେଇଛି, ଏଇଟା କରାହେଉଛି।
ଯେତେବେଳେ ପ୍ରଥମ ଆଗ ଟଙ୍କ ପାଣି ପହଞ୍ଚିଥିଲା ଆପଣଙ୍କ କତିରେ ଷ୍ଟଲ୍ ନେବା ପାଇଁ, ଆପଣ କ'ଣ ତାକୁ କହିଲେ?
ଷ୍ଟଲ୍ ନେବା ପାଇଁ ଆମେ, ସେମାନେ ହେଉଛନ୍ତି ଆମର ଗୋଟେ ଉତ୍ପାଦକ ଗୋଷ୍ଠୀ, ଆମେ ତାଙ୍କ ପାଖକୁ ଯାଉ, ସେମାନେ ଆମ ପାଖକୁ ଆସନ୍ତି ନା।
ଆମେ ସେଇଠି ଯାଉ, ତାଙ୍କୁ ପ୍ରତି ମାସରେ ତାଙ୍କୁ ଭିଜିଟ୍ କରୁ, ତାଙ୍କର ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ ପାଇଁ କାମ କରୁ, ତାଙ୍କର କାପାସିଟି ବିଲ୍ଡିଂ ପାଇଁ କାମ କରୁ। ତାଙ୍କର ବାୟର ସହ ଇଣ୍ଟରଫେସ୍ ଥିଲା, ସେଥିରେ ଗୋଟେ ଚୁକ୍ତିନାମା ହେଇଥିଲା ସରକାରଙ୍କ ସହିତ, ସେଇଠି ମଧ୍ୟ ସାହାଯ୍ୟ କରୁଛୁ। ଆଉ ଯେଉଁ ଯାଇକି ଆପଣଙ୍କର ଆନନ୍ଦ ଯାଇକି ତାଙ୍କୁ ଯେଉଁ ଟ୍ରେନିଂ ନେଇଥିଲେ, ଯେଉଁ ନ୍ୟୁଟ୍ରିସନାଲ ଭ୍ୟାଲୁ ପାଇଁ ଯେଉଁ ସାର୍ଟିଫିକେଟ୍, ସେଥିରେ ଆମେ ମଧ୍ୟ ତାଙ୍କ ସହିତ ଅଛୁ।
ଅରୁଣ ଭାଇ, ବାଲିଯାତ୍ରା ସମୟ ଟଙ୍କପାଣି ଆପଣଙ୍କ ନାଁ ଦେଇଥିଲେ, କିନ୍ତୁ ଆଜି ଘରେ ଘରେ ପରିଚିତ ଟଙ୍କପାଣି। ଯେତେବେଳେ ଆସିଥିଲେ ଆପଣଙ୍କ କତିକି, ଯେତେବେଳେ ନାଁ ଦେଇଥିଲେ, ସେତେବେଳେ କେତେ ଭାବିଥିଲେ ଏତେ ନାଁ ହେବ?
ନାଇଁ, ଭାବିବା କଥା ନାହିଁ। ମନ ଯେଉଁଥିପାଇଁ ରଙ୍କ, ସେଇଠି ଟଙ୍କପାଣି। ଆମେ ହେଉଛୁ ଗାଁ ଗହଳିର ଲୋକମାନେ। ଆମେ ଯେତେବେଳେ ଲୋକଟିଏ ବିଲକୁ ଯାଏ, ସକାଳୁ କୁଆଡ଼େ କାମକୁ ଯାଏ, ତୋରାଣି ଟିକେ ପିଇ ଦେଇଯାଏ। ସେଥିରେ ଲଙ୍କା ଟିକେ ମଳିଦିଏ, ଲୁଣ ଟିକେ ପକାଇଦିଏ, ଧନିଆ ପତ୍ର ଟିକେ ପକାଇଦିଏ କି ଭୃସଙ୍ଗ ପତ୍ର ଟିକେ ପକାଇଦିଏ। ଏଇ ଯେଉଁ ଜିନିଷ ମାନେ କଂସାଇ ପିଇଦେଲେ ପେଟ ପୁରିଯାଏ, ଦିନସାରା ଭୋକ ହୁଏନି। ଏଇ ସେଇଭଳିଆ କଥାଟିଏ, ସେଇ ଫ୍ଲେଭରର କଥାଟି। ତେଣୁ ପାଣିର କଥାଟିଏ। ଆମେ ତ ପାଣି ଆଉ ପଣାର ରାଜ୍ୟ ଆମର ଓଡ଼ିଶା। ତେଣୁ ପାଣି ଆଉ ପଣାକୁ ଛାଡ଼ିଦେଲେ ଆମ ଜୀବନ ଅଛି କି? ତେଣୁ ଆମେ ଯେଉଁଥିପାଇଁ
ପ୍ରଥମ କଥା ହେଉଛି, ମୁଁ ତ ବାଲିଯାତ୍ରା ମୋ ପିଲାଦିନୁ, ମୋ ହେତୁ ପାଇବା ଦିନଠୁ ଦେଖି ଆସୁଛି। ମୋତେ ଯେତେବେଳେ 11 ବର୍ଷ ହେଇଥିଲା, ସେତେବେଳଠୁ ମୁଁ ବାଲିଯାତ୍ରା ଦେଖି ଆସୁଛି। ୟା ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆଗେ ଆମେ ଆଇସ୍କ୍ରିମ୍ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଟଙ୍କପାଣି ହେଇଛି, ୟାକୁ ଯେତେବେଳେ ମୁଁ ଟେଷ୍ଟ କଲି ଟଙ୍କପାଣିକୁ, ୟାର ଗୋଟେ ଟେଷ୍ଟ ମୋତେ ହେଭେନଲି ହେଭେନଲି ଲାଗିଲା। ଯେମିତି ଆମେ, ମୁଁ ତ କହିବିନି କାହିଁ, ସେଟା ହେଉଛି ଜଗନ୍ନାଥଙ୍କର ବ୍ରାଣ୍ଡ ନେମ୍, ବ୍ରାଣ୍ଡ ପ୍ରଡ଼କ୍ଟ ଟଙ୍କ ତୋରାଣୀ। ଆମେ ତା ସହିତ କୌଣସି ବାଟରେ ତୁଳନା କରିପାରିବାନି। କିନ୍ତୁ ମୁଁ କହିବି ଯେ ଏଇ ଯେଉଁ ଆର୍ଟିଫିସିଆଲ ଫ୍ଲେଭର ଦେଇକି ଯେଉଁ କୋଲ୍ଡ ଡ୍ରିଙ୍କ ମିଳୁଛି, ଆମେ ସେଇ କୋଲ୍ଡ ଡ୍ରିଙ୍କ ଗୁଡ଼ାକ ପିଇବା ଅପେକ୍ଷା ଏଇ ଟଙ୍କପାଣି ପିଇବାଟା ମୋ ଜାଣିବାରେ ବହୁତ ଭଲ। କାହିଁକି ନା ୟା ଦେହରେ କୌଣସି ଆର୍ଟିଫିସିଆଲ ଫ୍ଲେଭର ନାହିଁ। ଏଇଟା ଚାଉଳ ଏବଂ ଦହିରୁ ଆଉ ତାପରେ ପେଟ ପାଇଁ ଭଲ ଯାହା ଯାହା ଜିନିଷ, ଯେମିତି ଆମ୍ବକଷିଆ ଅଦା ଇତ୍ୟାଦି ସବୁ ପଡ଼ିକି ତିଆରି ହେଇଛି। ତେଣୁ ଏଇଟା ଗୋଟେ ୟୁନିକ୍ ପ୍ରଡ଼କ୍ଟ, ଆଉ ଏ ପ୍ରଡ଼କ୍ଟର ପ୍ରମାଣ ବି ମିଳିସାରିଲାଣି, କାହିଁକିନା ଆପଣମାନେ ବି ନ୍ୟୁଜ୍ ପେପରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ। ଓରମାସ ଭିତରେ ଯଦି ସବୁଠୁ ଅଧିକା ସେଲ୍ କିଛି ହେଇଛି, ତାହେଲେ ସେଇଟା ହେଉଛି ଟଙ୍କପାଣି।
ଦାଦା, ଏଇ ଟଙ୍କପାଣିରେ ଏତେ ଚାହିଦା ଯେ ଖାଲି ବାଲିଯାତ୍ରା ସମୟ ପରେ ଆଉ କିଛି ଦିନ ପରେ ଖରା ସମୟ ଆସିଲେ ଡିଷ୍ଟ୍ରିବ୍ୟୁଟର ଯୋଗେଇ ପାରନ୍ତିନି ଦୋକାନମାନଙ୍କୁ।
ନାଇଁ, ଏଇଟା ତ ସତ କଥା। ପ୍ରଥମ କଥା ହେଉଛି, ଆମେ ଦେଖନ୍ତୁ, ଆମକୁ ଯେତେବେଳେ ବି ଆମେ ଖରା ଦିନେ ଆମକୁ ଶୋଷ ହୁଏ, ଆମେ କ'ଣ ପିଉ? ପାଣି, ନହେଲେ ତୋରାଣି, ନହେଲେ ପଇଡ଼ ପାଣି। ସେଠି ଆମକୁ କୌଣସି କୋଲ୍ଡ ଡ୍ରିଙ୍କ କାମ ଦେବନି, କିନ୍ତୁ ସେଇ ଜାଗାରେ ଟଙ୍କପାଣି ନିଶ୍ଚୟ କାମ ଦେବ। ଏଇଟା ମୋ ଗ୍ୟାରେଣ୍ଟି।
ଧନ୍ୟବାଦ ଦାଦା।
ମୁଁ ସମୀରଞ୍ଜନ ସାମଲ, ଟଙ୍କପାଣିର ମ୍ୟାନେଜର।
ଯେତେବେଳେ ଆରମ୍ଭ ହୋଇଥିଲା, କେତେ ଟଙ୍କାରେ ଆରମ୍ଭ ହୋଇଥିଲା ଏବଂ ଷ୍ଟାର୍ଟିଂ କେମିତି ଥିଲା, ଏବେ ଚଳିତ ବର୍ଷ 2024ରେ କେମିତି?
ଆରମ୍ଭ ବେଳେ ଯେଉଁ ପ୍ରାଇସ୍ ରଖିଥିଲୁ, ବର୍ତ୍ତମାନ ମଧ୍ୟ ସେଇ ପ୍ରାଇସ୍ ଆମେ ରଖିଛୁ। ବାକି ରହିଲା ଆପଣଙ୍କର ମାର୍କେଟ କଥା। ମାର୍କେଟ ତ ଆପଣ କ୍ରେଜ୍ ଦେଖୁଛନ୍ତି। ଗତ ବର୍ଷ ଆପଣମାନେ ବି ନେଇଥିଲେ, ଏ ବର୍ଷ ବି ଆପଣମାନେ ବୁଲିକି ନେଉଛନ୍ତି। ଆମର ଦେଖୁଛନ୍ତି ତ କ୍ରେଜ୍ କେତେ ରହୁଛି।
ଯେତେବେଳେ କଟକ ଦୋକାନ ପତ୍ର, ସେତେବେଳେ ଲୋକଙ୍କ ଚାହିଦା କେମିତି ଥିଲା, ଏବେ କେମିତି ଚାହିଦା ଅଛି?
ଦେଖନ୍ତୁ, ଚାହିଦା ତ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ଗତ ବର୍ଷ ଦେଖିଥିବେ, ଲୋକମାନେ ଯେଉଁମାନେ ଅସନ୍ତୁଷ୍ଟ ହେଇଥିଲେ, ପ୍ରଡ଼କ୍ଟ ପାଇନଥିଲେ ପିଇବା ପାଇଁ, ସେମାନେ ଏଥର ସମସ୍ତେ ପାଉଛନ୍ତି। ଆଉ ଏମାନେ ଆମେ ଏ ବର୍ଷ ପ୍ରତ୍ୟେକ କଷ୍ଟମରକୁ ଯେଉଁମାନେ ଫେରିଥିଲେ, ଆମେ ରିପିଟେସନ୍ ବହୁତ ପାଉଛୁ। ଯେଉଁମାନେ ଗତ ବର୍ଷ ଫେରିଥିଲେ, ସେମାନେ ଏ ବର୍ଷ ପାଉଛନ୍ତି। ତ ସେମାନଙ୍କ ସାଟିସ୍ଫ୍ୟାକ୍ସନ୍ ଆମ ପାଇଁ ବହୁତ ବଡ଼ ଲାଗୁଛି।
ଖରାଦିନେ ଆପଣଙ୍କର କେମିତି କ'ଣ ଚାହିଦା ଥାଏ?
ଖରାଦିନେ ଦେଖନ୍ତୁ, ଡିମାଣ୍ଡ ଥିଲା, ସେ ଡିମାଣ୍ଡ ପାଇଁ ଆମେ ସପ୍ଲାଏ କରିପାରିଲୁନୁ, ଯାହା ପାଇଁ ଆହୁରି ମାନେ ଅଧିକ ପ୍ରଡକ୍ସନ୍ କରିବା ପାଇଁ ଆମେ ମେସିନାରୀ ବି ଇନଷ୍ଟଲେସନ୍ କରିଛୁ। ଡିଷ୍ଟ୍ରିବ୍ୟୁଟର ପାଇଁ ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ, ଆପଣ ଦେଖିପାରୁଥିବେ। ସେ ନମ୍ବର କଣ୍ଟାକ୍ଟ କଲେ ଆମେ ଡିଷ୍ଟ୍ରିବ୍ୟୁଟର ଦେଇପାରିବୁ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।